ମଦ ମାଂସ ହେଲା ସାର। ସୀତା ଚୈତନ କାଟି ଠକମାନେ ଦେଖନ୍ତି କେତେ ଚାତର। One, two, three, start. Hari Hari ନାମ ବିକ୍ରି ହେଲା ବଉଳ, ମଦ ମାଂସ ହେଲା ସାର। ସୀତା ଚୈତନ କାଟି ଠକମାନେ ଦେଖନ୍ତି କେତେ ଚାତର। ପ୍ରତି ଘରେ ଦିଅ ପୂଜା ବଉଳ, ଠାକୁରଙ୍କୁ ମାଳ ମାଳ। ପ୍ରତି ଘରେ ଦିଅ ପୂଜା ବଉଳ, ଠାକୁରଙ୍କୁ ମାଳ ମାଳ। ପରପଟି ଯିବି ଧନକୁ ଆଣନ୍ତି, ଗଳାରେ ପକାନ୍ତି ମାଳ। ପ୍ରତି ଘରେ ଆଜ୍ଞା ଦେଖିବେ ଠାକୁର ଆଜ୍ଞା ମାଳ ମାଳ ଠାକୁର।
ହଁ, ଏବେ ତ ଅଛନ୍ତି ଆଉ।
ପୁରୁଷକୁ ଛାଡ଼ି ନାରୀ ଅନ୍ୟ ପୁରୁଷରେ ବଳାଇଲେ ମନ ଦେଶରେ ପଡ଼ିଛି ହୁରି। ଏ ଜୀବ ଜଗତ ଭିତରେ ଆଜ୍ଞା ସବୁଠାରୁ ସ୍ୱାର୍ଥପର କିଏ ଜାଣିଛନ୍ତି? ସବୁଠାରୁ ସ୍ୱାର୍ଥପର ମଣିଷ। ମା ପାଖରୁ ଯେତେବେଳେ କ୍ଷୀର ଖାଉଥିଲା, ସେତେବେଳେ କହୁଥିଲା, ମୋ ମା ଠାରୁ ଦୁନିଆରେ ବଡ କେହି ନାହିଁ। କହିଲା, ମୋ ମା ହଉଛି ସବୁଠାରୁ ବଡ। କାହିଁକି କହିଲେ ଆଜ୍ଞା? ନା ସ୍ୱାର୍ଥ ଥିଲା। ଯେତେବେଳେ ଭୋକ ଲାଗୁଥିଲା, ମା ତାର ପେଟ ଭରି ଦଉଥିଲା, ସେତେବେଳେ ଚାଲି ଆସୁଥିଲା। ସେତେବେଳେ କହୁଥିଲା, ମୋ ମା ଠାରୁ ଏ ଦୁନିଆରେ ବଡ କେହି ନାହିଁ। ଯୋଉଦିନ ମା ପାଖରୁ କ୍ଷୀର ଛାଡ଼ିଲା, ତାପରେ କଣ କଲା ଏ ସ୍ୱାର୍ଥପର ମଣିଷ? ନା ବାପା ହାତକୁ ଧରି ପକେଇଲା। ବାପା କଣ କଲେ? ତାର ସବୁ ଅଳି ଅଝଟ ପୂରଣ କଲେ। ଯେତେବେଳେ ଯାହା ମାଗିଲା ତାକୁ ଦେଇଦେଲେ। ସେତେବେଳେ କହିଲା, ମୋ ବାପା ଠାରୁ ଦୁନିଆରେ ବଡ କେହି ନାହିଁ, ମୋ ବାପା ହଉଛନ୍ତି ସବୁଠାରୁ ବଡ। ଯେତେବେଳେ ସ୍କୁଲକୁ ଗଲା ପାଠ ପଢିବା ପାଇଁ, ପିଲାଙ୍କୁ କହିଲା, ଜାଣିଛୁ, ମୋ ବାପା ସାହିତ୍ୟ ଜାଣିଛନ୍ତି, ଗଣିତ ଜାଣିଛନ୍ତି, ଇଂରାଜୀ ଜାଣିଛନ୍ତି, ଭୂଗୋଳ ଜାଣିଛନ୍ତି, ଇତିହାସ ଜାଣିଛନ୍ତି। ମୋ ବାପା ନା ଏ ଦୁନିଆରେ ସବୁ ବିଷୟରେ ଜାଣିଛନ୍ତି। ମୋ ବାପା ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହିଁ। ମୋ ବାପା ହଉଛନ୍ତି ମହାନ, ମୋ ବାପା ହଉଛନ୍ତି ସବୁଠାରୁ ବଡ। ସେଇ ପୁଅ ଆଜ୍ଞା ଯୋଉଦିନ ବାପା ହାତକୁ ଛାଡିକି ସ୍ତ୍ରୀ ହାତକୁ ଧରି ପକେଇଲା, ସେଇଦିନ ବାପା ହାତ ଧରି ଛାଡିକି ଯୋଉଦିନ ସ୍ତ୍ରୀ ହାତକୁ ଧରି ପକେଇଲା, କହିଲା, ବାପା, ତମେ କଣ ଜାଣିଛ କହିଲେ ଦୁନିଆ ବିଷୟରେ? ଖାଲି ଘରଟାରେ ଗେରେ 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 ହଉଛ। ବାପା କହିଲା, ବାବାରେ, କାଲି କହୁଥିଲୁ ତୋ ବାପା ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହିଁ, ଆଜି କହୁଛୁ ତୋ ବାପା ଠାରୁ ମୂର୍ଖ କେହି ନାହିଁ। ଧନ୍ୟରେ ପୁଅ, ତୁ ଧନ୍ୟ। କହିଲେ, ବାପା, ବେଶୀ କଥା କହିବ ତ ଭିନ୍ନ କରିଦେବି, ନାମ ନଉଥିବ। ସେତେବେଳେ ସିନା ହାତ ଗୋଡ଼ ଚାଲୁଥିଲା, ଏବେ ତ ହାତ ଗୋଡ଼ ଚାଲୁନି, ନାମ ନେଇଯିବ। ଆଉ କୋଉ କୋଉ ପୁଅ କହିଲା, ବାପା, ମୁଁ ଏତେ ବଡ ସୁନ୍ଦର ଘରଟିଏ କରିଛି, ତମେ ଆ ଭିତରେ ଅସନା ମସନା କରୁଛ, ତମେ ଗଲ ତମେ ବୃଦ୍ଧାଶ୍ରମରେ ଯାଇକି ରହିବ ଯାଅ। ମା କହିବ, ବାବାରେ, ତତେ 10 ମାସ 10 ଦିନ ଏ ଗର୍ଭରେ ଧାରଣ କରିଥିଲି, କେତେ ଗୋଇଠା, କେତେ ବିଧା, କେତେ କଣ ମାରୁଥିଲୁ, ତାକୁ ସହିଥିଲି, ରାତି ରାତି ଅନିଦ୍ରା ହେଇକି ତତେ ମୁଁ ଛୋଟରୁ ବଡ କଲି। ତୋର ଏତେ ବଡ ଘରଟାରେ ମୋର ଗୋଟେ କଣ ପାଖରେ ଜାଗା ନାହିଁ। ତେଣୁ ଆଜ୍ଞା, ଯୋଉ ପୁଅ ବାପାକୁ ଛାଡ଼ିଲା, ମାକୁ ଛାଡ଼ିଲା, ଠାକୁର ଛାଡ଼ିଲା, ସାଙ୍ଗ ଛାଡ଼ିଲା, ସାଥୀ ଛାଡ଼ିଲା, ସ୍ତ୍ରୀ ହାତକୁ ଧରି ନିଜର କଲା, ସେଇ ସ୍ତ୍ରୀ ଯଦି ତାକୁ ଅବାଟରୁ ବାଟକୁ ଆଣିଥାନ୍ତା, ତମେ ଯାହା କରୁଛ ଭୁଲ କରୁଛ। ତମ ବାପା ହଉଛନ୍ତି ତମ ପାଇଁ ଭଗବାନ। ଏ ଦୁନିଆରେ ଭଗବାନ ବୋଲି ଜିନିଷ କେବଳ ତମ ବାପାଙ୍କ ଭିତରେ ପାଇବ, ତମ ମାଙ୍କ ଭିତରେ ପାଇବ। ତେଣୁ ତମେ ଯଦି ଏମିତି କରିବ, ତାହେଲେ ମୁଁ ତମକୁ ଛାଡ଼ିକି ଚାଲିଯିବି।
ତାହେଲେ ରାମ ରାଜ୍ୟ ହେଇଯାଇଥାନ୍ତା ଆଜ୍ଞା, ତାହେଲେ ରାମ ରାଜ୍ୟ ହେଇଯାଇଥାନ୍ତା। କିନ୍ତୁ ଆମେମାନେ ଆମ ନିଜ ଗୋଡରେ କୁରାଢି ମାରୁଛନ୍ତି। ଯେତେବେଳେ ସ୍ତ୍ରୀ କି ସର୍ବସ୍ୱ କରିଦେଲେ, ସେଇ ସ୍ତ୍ରୀ, ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ ଆଜ୍ଞା, ସେଇ ସ୍ତ୍ରୀ ଯଦି ପରପୁରୁଷରେ ମନ ବଳେଇଲା, ତାହେଲେ ଏ କୋରୋନା ରୂପୀ ମହାମାରୀ ଆସିବନି ତ କଣ ଆସିବ ଆଜ୍ଞା? ଏ କୋରୋନା ହିଁ ଆସିବ। ଆଜି ସିନା ଏ କୋରୋନା ଆସିଛି, ଆମେ ସହି ଯାଇଛନ୍ତି, କିନ୍ତୁ ଆ ପରେ ଯୋଉ ମହାମହା ବିପଦ ସବୁ ଆସୁଛି, କାହିଁକି ନା ମାଳିକାର ଯାହା କହିଥିଲେ ସବୁ ସତ୍ୟ ହବାକୁ ବସିଲାଣି, ସବୁ ଦେଉଳ ମାନଙ୍କରୁ ସଂକେତ ଆସି ସାରିଲାଣି, ବୈଜ୍ଞାନିକ ମାନେ ହାତ ଟେକି ସାରିଲେଣି। ତେଣୁ ଏବେ କଳିଯୁଗକୁ ଶେଷ କରିବାକୁ ଆଉ କେହି ବି ଅଟକେଇ ପାରିବେନି ଆଜ୍ଞା। ତେଣୁ ଏବେଠାରୁ ଆମକୁ ସବୁ କିଛି ଛାଡି କେବଳ ପ୍ରଭୁଙ୍କ ଶରଣରେ ବସିବା ଦରକାର। କଳି ଶେଷ ବେଳ ହେଲା ଲୋ ବଉଳ, ନପାରନ୍ତି କେହି ଭାଳି। କଳି ଶେଷ ବେଳ ହେଲା ଲୋ ବଉଳ, ନପାରନ୍ତି କେହି ଭାଳି। ବିଳାସ ବ୍ୟସନେ ମାତିଲେ ସରମେ ରାକ୍ଷସଠୁ ଗଲେ ବଳି। ହରି ବୋଲ। ଜୟ ଜଗନ୍ନାଥ। ହରି ନାମେ ରସ ନାଇଁ ଲୋ ବଉଳ, ଏବେ ଖାଲି ସୋମରସ। ହରି ନାମେ ରସ ନାଇଁ ଲୋ ବଉଳ, ଏବେ ଖାଲି ସୋମରସ। ସେଇ ସୋମରସ ପାଇଲ ବଉଳ, ହେବ କଳି ଯୁଗ ଧ୍ୱଂସ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ଏ କଥା ଆଜ୍ଞା। ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି। ଏ ଗ୍ରାମର ମଙ୍ଗଳ ହଉ, ବୋଲ ଆନନ୍ଦ କବାର ହରି ବୋଲ। ଜୟ।